ବଡ଼ ବାବୁ।
ଶଳା, ମୋର ଏତେ ବଡ଼ ପାଟିରେ ମୋ ନାଁ ଧରିବାକୁ ସାହସ କେମିତି କଲା ବେ? ଦେଖୁଛି ମୁଁ ଟିକେ ଯାଇ ଖୋଲିବା, ଦେଖିବା କିଏ।
ସେଇ ପୁଲିସ ତ ଆଉ।
ଆଜ୍ଞା ନମସ୍କାର ଆଜ୍ଞା, ମୁଁ ପରା ଏବେ ଆପଣଙ୍କ କଥା ଭାବୁଥିଲି।
You shut up!
ଆଜ୍ଞା।
କନେଷ୍ଟବଳ, ତମେ ଏଠି?
ସାର୍, ସାର୍, ମୁଁ କୋଦାଳ ସିଂକି ଆରେଷ୍ଟ କରିବାକୁ ଆସିଥିଲି ସାର୍।
କଣ କହିଲୁ ବେ? ତୁ ମତେ ଆରେଷ୍ଟ କରିବୁ?
Oh yes! ତମକୁ ବୃଦ୍ଧ ମହିଳା ଏବଂ ପୁରୁଷ ଓ ବିଧବା ଭତ୍ତା ପାଇଁ ତମେ ପ୍ରତ୍ୟେକ ଲୋକଟାକୁ ପ୍ରତ୍ୟେକ 1000 ଲେଖା ଚାନ୍ଦା ଲାଞ୍ଚ ନେଉଛ। ତମକୁ ଆରେଷ୍ଟ କରିବାକୁ ବାଧ୍ୟ।
ସାର୍, ଏଇଟା ପଚା ଟାଉଟରଟା ସାର୍, ଆକୁ ଜମାରୁ ଛାଡ଼ନି, ଶୀଘ୍ର ଆକୁ ଆରେଷ୍ଟ କରନ୍ତୁ ସାର୍।
ଏ ଡାହା ମିଛ, ମିଛ କଥା, ଏଟା ପୁରା ଡାହା ମିଛ ସାରେ। ମୁଁ କାହାର କିଛି ପଇସା ପତ୍ର ଆଣିନି। ଆମ ଗାଁରେ ଯେତେ ସବୁ ବୁଢା ବୁଢୀ ଅଛନ୍ତି ସେ ସମସ୍ତଙ୍କର ସ୍ମରଣ ଶକ୍ତି କମିଗଲାଣି। ଭଗବାନଙ୍କ ରାଣ ଆଜ୍ଞା, ମୁଁ ଏସବୁ କାମ କିଛି କରିନି, ବିଶ୍ୱାସ କରନ୍ତୁ ଆଜ୍ଞା।
Oh, you shut up! ସମସ୍ତେ ଏଠି ମିଛୁଆ, ତୁ ଏକା ଖାଲି ସତ କହୁଛୁ। ତମ ଗାଁରେ ଜଣେ ନାଗରିକ ତମ ନାଁରେ କମ୍ପ୍ଲେନ କରିଛନ୍ତି।
କଣ କହିଲେ ସାରେ? ଏ କୋଦାଳ ସିଂ ନାଁରେ ଆମ ଗାଁରୁ କମ୍ପ୍ଲେନ? ଶଳା ବାମ୍ଫ ନବ ନା ପିଲେ, ବାମ୍ଫ ନବ।
Oh, you shut up!
ସାରେ, ଏଇଟା ନିଶ୍ଚୟ ଗୋଟେ ବିରୋଧୀ ଦଳର କାମ ସାର୍। ଦେଖନ୍ତୁ, ମୁଁ କେବେ କାହାର କିଛି କ୍ଷତି କରୁନି ଆଜ୍ଞା।
You shut up! ମୁଁ ତମର ସେ ବାସି ଗପ ଶୁଣିବାକୁ ଆସିନି।
ଆଜ୍ଞା।
ତମେ ନେଇଥିବା ଟଙ୍କା ସେ ଗରିବ ଲୋକମାନଙ୍କ ଫେରସ୍ତ କରିଦିଅ, ନଚେତ ତୁମକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିବି।
ଦେଖନ୍ତୁ ସାରେ, କୋଦାଳ ସିଂଙ୍କୁ ଆରେଷ୍ଟ କରିବେ? ମୋର ୱିଦାଉଟ୍ ପରମିଶନରେ ମୋ ଘରେ ବସି ପୁଣି ମତେ ଆରେଷ୍ଟ କରିବେ କହୁଛନ୍ତି। ଜାଣିଛନ୍ତି, ମୁଁ ହେଉଛି ଏ ଅଞ୍ଚଳର ପୂର୍ବତନ ସରପଞ୍ଚ। ବାମ୍ଫ ନେବେ ସାର୍, ବାମ୍ଫ ନେବେ।
ବାପା, ଶଳା ଏକାଥରକେ ଠେସିଦେବି।
କଣ ପାଇଁ?
ସୁକୁଟି ଆଇଲା।
କିରେ ଶଳା, ଚୋର କଣ୍ଟକ ଘରେ ପୋଲିସକୁ କଣ ପରମିଶନ? ଦେଖୁଛୁ ନା ପୁଅ, ଏଇ ୱାରେଣ୍ଟ ପେପର ମନ ଦେଇକି ଦେଖେ, ଭଲ ଭାବରେ ଦେଖେ ବାପା, ନହିଁ ତ ତୋର ତ ଠେସିଦେବି।
ଇସ୍, ମାଇଲା ଲୋ। ଏଇଠି ଭାଇନା, ଘରେ ସୋରିଷ ତେଲ ନାହିଁ।
ବୋଲ।
ମୁଁ ଘୁଷୁରି ମାଂସ ରାନ୍ଧିଲେ ତମେ କେମିତି ଗେମ୍ଫିବ କହିଲ? କିଛି ତ ତେଲ ନାହିଁ।
ଆରେ ଏ ସୁକୁଟି, ଆରେ ନଡ଼ିଆ ତେଲ, ଚଣା ତେଲ, କିରୋସିନି ତେଲ, ଯୋଉ ତେଲ ଅଛି ସେଇ ତେଲ ପକେଇ ରାନ୍ଧିଦେ, ଏଠି ଖୋରା ଟେଷ୍ଟ।
ଇସ୍, ମାଇଲା ଲୋ। ଏଇଠି ଭାଇନା, ତଣ୍ଟି ଚିପିକି ଯୋଉ ପଇସା ଆଣି ମୁଣ୍ଡ ତଳେ ଦେଇ ଶୋଉଛ, ତାକୁ ନେଇକିରି କଣ କରିବ? ଯୋଉ ଦିଟା ମାଇକିନା ଅଛି, ତାକୁ ନ ଦେଇ ବୁଢୀକି ଦବ? ଏଇଠି ତେଲ ତ ନାହିଁ, କିନ୍ତୁ ପେଟ୍ରୋଲ ଅଛି।
କଣ କି
ଯାଉଛି ଲୁନାରୁ ଖୋଲି ଆଣିବି, ରାନ୍ଧିକି ଦେଲେ ଗେମ୍ଫିବ।
ତୁ ଗୋଟେ କାମ କରୁନୁ, ଯଦି ସେଇଟାକୁ କରିପାରୁନୁ, ଆମର ଯୋଉ କୁକୁର ମିଟୁ ଅଛି ତାକୁ ଟିକେ ଦୁହିଁକି ଆଣେ। ଏ ମା, ତୋତେ ମୋର ନମସ୍କାର, ତୁ ଯଥାଶୀଘ୍ର ଏଠି ଶଳା ଚାଲେ।
ଏଇଠି ଜମା ସେମିତି କହିବନି କହୁଛି।
କଣ କି? ଆଉ କଣ?
ତମେ ତ ଟଙ୍କାଟେ ପଇସା ଖର୍ଚ୍ଚ କରିବନି, ମୋ ମେକଅପ ପାଇଁ ତ ଟଙ୍କାଟେ ଦଉନ। ହେଇଠି ବୁଝିଲ ଭାଇନା, ତମେ ଯୋଉ କର୍ମ କରୁଛ ନା, ସେ ଭଗବାନ ତମକୁ କେବେ ବି ସହିବେନି।
କଣ କି ଲୋ? କଣ କି?
ଆଚ୍ଛା କୋଦାଳ ଭାଇ,
ଏ ସ୍ମାଇଲା।
ଇଏ କଣ ତମର?
ସୁକୁଟି।
ଏ ଭାଇନା,
ଓଲୋ,
ଏ ଭାଇନା, ଆମ ଘରକୁ ପୋଲିସ କାହିଁକି ଆଇଛନ୍ତି?
ଆଇ କଣ ହେଲା ତୋର? ଆ ଶଳା, ତୁ କାହିଁ ସେ ଟେନସନ ନଉଛୁ କହିଲୁ? ତୁ ଯଦି ଯାକ ସେ କଥା
ଏଇଠି ଭାଇନା, ଏ ଜାଣିଛ, ଆଜି ଆମ ଘରକୁ ଗୋଟେ ସ୍ତ୍ରୀ ଲୋକ ଆସିଥିଲା।
କଣ କଣ ଲାଗି?
କହିଲା ମୋ ସ୍ୱାମୀକୁ ବେଙ୍ଗ ଗୋଟେ ଚୋଟ ମାରିଦେଲା ଯେ ମୋ ସ୍ୱାମୀ ମରିଯାଇଛି।
ହଁ, ନଈରେ ଦଇବ ଶଳା, ବେଙ୍ଗ ଚୋଟରେ ଲୋକଟାର ପ୍ରାଣ ପଳେଇଲା।
ହେଇଠି ଭାଇନା, ମୁଁ ତାକୁ କଣ କହିଲି ଜାଣିଛ?
କଣ କହିଲୁ?
ମୁଁ କହିଲି, ହେଇଠି ତୋ ସ୍ୱାମୀକୁ ବେଙ୍ଗ ଚୋଟ ମରାରେ ମରିଛି ମାନେ ତୋ ସ୍ୱାମୀ ତୁ ଭତ୍ତା ପାଇଁ 2000 ଟଙ୍କା ଦବୁ। ହେଲେ ସିଏ କଣ କହିଲା ଜାଣିଛ? ମୁଁ ଗରିବ ଲୋକ, ଦେଇପାରିବିନି, 1000 ଟଙ୍କାଟେ ଦେବି।
କୋଉଠି କୋଉ କଥା କହିବ ଶଳା ଜାଣିପାରିଲା। ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା, ସୁକୁଟା ଟିକେ ମେଣ୍ଟାଲିଆଟା ଆଉ।
You shut up!
ଆଜ୍ଞା।
ତାମାନେ ବିମଲ ମହାପାତ୍ରଙ୍କ ଅଭିଯୋଗ ସତ୍ୟ। କନେଷ୍ଟବଳ, ତମେ କୋଦାଳ ସିଂଙ୍କୁ ଆରେଷ୍ଟ କରି ପୋଲିସ ଷ୍ଟେସନ ନେଇ ଚାଲ। ମୋର ନେକ୍ସଟ ମିରାଜ ଗୋଟେ ମିଟିଂ ଅଛି, ମୁଁ ଏବେ ଆସୁଛି।
ନାଇଁ ବୁଡୁ।
ହେଇଠି ଭାଇନା, ଏ ତମ ନାଁ କଣ?
ମୋ ନା
କଣ କହିଲ?
ଆଚ୍ଛା,
ତମ ନାଁ ସୁକୁଟା?
ମୋ ନା ସୁକୁଟା। ଆଚ୍ଛା, ତମ ନାଁ କଣ କହିଲ?
ମୋ ନାଁ
ମୋ ନାଁ ସୁକୁଟାକୁ ତମ ନାଁ ସୁକୁଟି। ଶଳା, ଆଜି ତ ଶହେ ଶହେରେ ଖେଳ।
ଅରେ ଶଳା, ମୁଁ ଏଇଠି ଖସିଲା, ଏଇଠି ଖସିଲା ଶଳା। ମୁଁ ପାଖରେ ଅଛି, ମୋ ଆଗରେ ମୋ ସାଇ ଶଳା ସର୍ଟ ବାଟରେ ବାମ୍ଫ ନବୁରେ ଶଳା।
ଏଇଠି କୋଦାଳ ଭାଇ, ଏକାଥରକା କେଡ଼େ ଅବାଗିଆ ଲୋକଟା, ଦଫା ଲଗେଇଦେବି,
ଆରେଷ୍ଟ କରାହେଇଛି ବେଶୀ ଚୋରି କଲେ।
ତୁ ନାଇଁ ନାଇଁ କଣ କହିଲୁ?
ଦଫା ଲଗେଇଦେବି।
ଦଫା ଲଗେଇଦେବୁ, ତାକୁ ଚାଞ୍ଚି ଦେବି ବେ। ବାପା, ମୋ ନାଁ ହଉଛି କୋଦାଳ। ମୁଁ ବିନା ମାଟିରେ କରିପାରେ ହଳ ଶଳା, ମୁଁ ସବୁରି ପାଇଁ କାଳ। ଗୋଟେ ଫୋନରେ ପଠେଇଦେବି କନ୍ଧମାଳ ଶଳା, ସେଇଠି ଧରିବରେ ବାପ ଥାଳ। ମୋ ବାପା ଗୋପାଳ, ତା ବାପା ନେପାଳ। ଥାଉ ଥାଉ।
ଇସ୍, ମାଇଲା ଲୋ।
ତୋର
ହେଇଠି ଭାଇନା,
ବେଶୀ ଜମି ଯାଉଛି
କଣ ଲାଗି?
ଏ ତମେ ତାକୁ ଏମିତି କାହିଁକି କହୁଛ?
ଦେଖୁନ।
ତୁ ରହିଯା ସୁକୁଟି, ମୁଁ ଆଗେ ତୋର ଭାଇନାକୁ ଆରେଷ୍ଟ କରିସାରେ, ତାପରେ ତ ତୋର ମୋର ଖେଳ।
କଣ କହିଲୁ ଶଳା? ଆରେଷ୍ଟ କରିବୁ ମତେ? କୋଦାଳ ସିଂହ ପୁଣି ଆରେଷ୍ଟ? ଶଳା ବାମ୍ଫ ନବରେ ଶଳା, ତମ ଥାନାଟାକୁ ପୁରା ସମ୍ଭାଳ କରି ଉଡେଇ ଆରେଷ୍ଟ କରିବୁ।
You are under arrest.
ହଉ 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 ବାପା, ହଉ। ସୁକୁଟା, ଆରେ ଆରେଷ୍ଟ ନ କରିବା ପାଇଁ ଆଉ କିଛି ଉପାୟ ନାହିଁ?
ଏଇଠି ଭାଇନା, ଅଛି ନା, ଏ ସୁକୁଟା ଭାଇ ପାଖରେ ସବୁ ଅଛି, ଟିକେ କରିଦଉନ।
ଅଛି। ଟିକେ ଡେରି ନ କରି ମତେ ଟିକେ କହିଦେଉନ।
ଏଇଠି କୋଦାଳ ଭାଇ, ମୁଁ ଆଜି ସୁକୁଟିକି ଟିକେ ଚଢ଼ିଆ ଫୁଲ ବଣ ଆଡ଼େ ନେଇଥାନ୍ତି।
କଣ କଣ ଲାଗିରେ?
ସେଇଠି ଶଳା କି ସୁନ୍ଦର ମୟୂର, ଶଳା ନାନା ଜାତିର ପକ୍ଷୀ ଫର ଫର ତ ଖାଲି ଉଡ଼ି ଯାଉଛି।
କଣ କହିଲୁ ଚଣ୍ଡାଳ?
ଦେଖୁଛୁ, ଦେଖୁଛୁ ମୋ ବାପାକୁ, ଏକାଥରକେ ଭିତରେ ପୁରେଇ ଠୁଙ୍କି ଦେବି।
ଶଳା, ସେଇଟା କଣ ଧରି ଖଡ଼ ଖଡ଼ ଲଡ଼ ଲଡ଼ କରୁଛୁ ବେ? ସେଟା ଛାଡୁନୁ, ସେଟା ଛାଡି ମତେ କଥାବାର୍ତ୍ତା।
କାହିଁକି ଭାଇନା, ଡର ଲାଗୁଛି?
ଆଉ ଡର ଲାଗୁଛି ତୋର ଯୋଉ ଭଳିଆ କାର୍ଯ୍ୟକ୍ରମକୁ ଏ ଲୋକର ଏ ପରିସ୍ଥିତି। ହଉ ବାପା ସୁକୁଟା, ହଉ ତମେ ଯାଅ। ଶଳା, ଅମୃତଭଣ୍ଡା ଗଛ ଲଗେଇଲି ମୁଁ, ଶେଷରେ ଫଳ ଖାଇଲା ଏ ଶଳା ସୁକୁ।
ଭାଇନା, ଭାଇନା ମୋ, ଏଇଠି ଜମା ମନ ଦୁଃଖ କର।
ଓଲୋ। ଓଲୋ।
ଏଇଠି ଭାଇନା, ଏମିତି କାହିଁକି ଛପା ରଙ୍ଗ ପରିକା ହଉଛ ବା? ଏଇଠି ଘରେ ଥାଅ, ମୁଁ ଯାଉଛି ତାଙ୍କ ସାଙ୍ଗରେ ଟିକେ ବୁଲି ବାଲିକି ଆସିବି ଆଉ।
ଡିଷ୍ଟାନ୍ସରେ କାମ କରେ, ଏ ସାମ୍ନାରେ କାମ।